ଆମର ଏବେ ବ୍ଲକରୁ କାମ ସରିଲା। ବ୍ଲଗ କହିଦେଲି, ବ୍ଲକରୁ। ଦେହ ଖରାପ, ମୁଣ୍ଡ ବି ଏତେ ଜୋର। ସକାଳେ ଗାଧେଇ ପଡ଼ିଲି ଠାକୁର ପୂଜା କରିବା ପାଇଁ କି ଏତେ ଜୋର ସେ ଥଣ୍ଡା, ମୋ ଦେହ ହାତ ବିନ୍ଧା ହେଲାଣି। ଆଉ ଦିନ 2ଟା ବାଜିଲାଣି, ଖାଇବା ପିଇବା ବି ନାହିଁ ଆମର। ଗୋଟେ ଗୋଟେ ଟିଫିନ୍ ମିଳିଥିଲା, ଆମେ ସେଇଆକୁ ଖାଇ ଦେଇଛୁ ଫାଷ୍ଟ ଏଥିରେ। ତ ଇଏ ଏମ୍ଆଇକି ଦେଖା କରିବା ବୋଲି ଏମ୍ଆଇ ସାଙ୍ଗରେ କ'ଣ ତୋର ଦେଖା କରିବା ଦରକାର? ତ ଆମେ ଏବେ ଯାଉଛୁ। ଆଜି ଗାଡ଼ି ଚଲେଇବ ସିଏ, ମୁଁ ବସିବି, କାହିଁକିନା ମୋର ଜମା ମୋର ପେସେନ୍ସ ନାହିଁ ଗାଡ଼ି ଚଲେଇବାର। କହୁଛି ଗାଡ଼ି ଚଲେଇବାନି, କ'ଣ ଗଡ଼େଇ ଗଡ଼େଇକା ନ ଚାଲି ଚାଲି ଯିବା। ଚାଲି ଚାଲି ଗଲେ ତ ଗାଡ଼ିକି ଗଡ଼େଇ ଗଡ଼େଇକି ସେ ନେବ। ଯାଉଛି, ଅବସ୍ଥା ଆଉ ନାହିଁ। ତ ଏବେ ଚାଲିଲୁ ଆମେ ଘରକୁ। ଆଉ ଟିଫିନ୍ ମିଳିଥିଲା, ସେଥିରେ ଥିଲା ଆଜି 2ଟା ମିଠା, 2ଟା କ'ଣ ଥିଲା ଲୋ, ଆଳୁଚପ ଗୋଟେ, ଆଉ ଗୋଟେ କ'ଣ ଥିଲା? ନାଇଁ ନାଇଁ, ସେଟା କ'ଣ ଆଳୁଚପ? ସେ ବିରିରେ ଆଉ ମସଲାରେ ହେଇଥିଲା ବରା ଚପ୍ କହିଲା, ବରା ଚପ୍, ବରା ଚପ୍, ବିରି ଚପ୍ ହେଇଥିବ ନା। ଚାଲ ଜଲ୍ଦି ଜଲ୍ଦି ଯଦି ଯିବୁ ତ ମୁଁ ପହଞ୍ଚେଇବି, ନହେଲେ
ଚାଲ ଯିବା ଆମେ। ଆଉ ଗୋଟେ କ'ଣ କହୁଥିଲି?
କହିଦିଅ, ଚାଲ ଯିବା ଆମେ, ଆମର ଅଲରେଡ଼ି ଡେରି ହେଇଗଲାଣି। ଚାଲ ଯିବା। ପୁଣି ତାରପୁରେ ଆମେ ଟିକେ ଅଟକିଆ। ମୋ ପୁଅ ପାଇଁ କିଛି ନ ନେଇଗଲେ ମୋତେ ଖାଇଦେବ।
ଅଛି ଏଇଠି ତାରପୁରେ।
ଓ ତ ସେ ଧଇଲୁ ଏଇଟା।
ହଁ, ପଚାରି ମୋତେ କହିଲ ଟିକେ।
ଏସବୁ ଭଲଟି?
ହଉ ହଉ।
ଦେଖିଲ, ଏଇଟା ହଉଛି।
କେତେ?
ଅଧା।
750 ନେଇଯାଉନ, 50 ଟଙ୍କା।
ଆଉ ଦେଇଦିଅ, ଏଇଟା ଦିଅ।
ଏଇଟା ଖାଇବେନି, ଏଇଟା ଦିଆ ହବ ଆଉ।
ଏଇ କୋଳିଟା ଦିଅ। ପଇସା ଦେଲେ ସେଥିରୁ ବାହାର କରିଦେଲେ ଟିକେ।
250 40।
ସେଗୁଡ଼ା ନେଲା ବେଳକୁ ଖାଇବାକୁ, ଏଗୁଡ଼ା ନେଇଗଲେ। କେଉଁଠି ହମ୍ପସ ପଡ଼ିବ ଯେଉଁ ଖଦଡ଼ ଖଦଡ଼ ଛିଣ୍ଡିଯିବ ନା ରହିବ ହେଲେ ମୋ ଗୋଡ଼ ପାଖରେ ପଡ଼ିବ। ଖୋଲି ରଖିଦେ। ଆ ଦେହରେ ମୋର 2ଟା ମାଛ ଥିଲା। ଆଜି ପୁଅ ପାଇଁ ନେଇ ସାରିଲୁ। ଆଉ ଏଠି ତାରାପୁର ବଜାର। ଏବେ ଯାଉଛୁ ଘରକୁ ଆମେ। କେତେ ତୁ ନେବୁନି? କାଇଁ ମୂଳା ଖାଉନା?
ଖାଏ, ବହୁତ ଖାଇଲିଣି।
ମୁଁ ବି ଖାଇଛି ଯେ ମୋତେ ମୂଳା ରୁଟିରେ ଭଲ ଲାଗିବା। ଏମିତିଆ ବେଳ ମୁଁ କହିଲି ଅନେଇଲୁ, ଆଜି ସବୁ ଆମର ଅଧା ଅଧା ହେଇଯାଉଛି। ନିଅ।
ଗୋଟା କିଲୋ 2ଟା।
ରସୁଣ 250 ଦେଇଦିଅ। ଆ କ'ଣ କହିଲୁ? ଗୋଟାଏ ପୋଟଳ 2ଟା?
ମୁଁ କହିଲି ଗୋଟାଏ ପୋଟଳ କହିଲେ 2ଟା କରିଦେଲୁ, ରସୁଣ ଏମିତି କଲୁ।
2ଟା ଦେନି ଆଉ ସେ ଗୋଟାଏ କଲେ ଗୋଟାଏ ଦେନି, ଡେଲିକା କଷ୍ଟମର। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ଆମ ଗଡ଼ା, ଦେଖିପାରୁଥିବେ ଏବେ ନୂଆ କାମ ହେଇଛି। ଗଡ଼ା କେତେ କଦର୍ଯ୍ୟ ଥିଲା, ତ ଏବେ ଏଇଟା କାମ ହେଇଯାଇଛି। ବହୁତ ଖୁସି ଲାଗୁଛି ଗାଡ଼ି ଚଲେଇବା ପାଇଁ, କାହିଁକିନା ଏତେ ପ୍ରୋବ୍ଲେମ୍ ହେଉଥିଲା। ମାଲା ଅମାନତ, ଅତସୀର ଅମାନତ ହେଲା। ସମସ୍ତେ ଅନଉଛନ୍ତି ଅତସୀ କ'ଣ ନଇକି ତା ଭିତରୁ ବାହାର କରୁଛି।
ତୁ କ'ଣ କଦଳୀ ଆଣିଛୁ କିରେ?
ନାଇଁ।
କଖାରୁ?
ନାଇଁ, ବନ୍ଧାକୋବି।
ଆଉ ଧଳା ଧଳା, ଓହୋ, କୋବି।
ଏଥିରେ ତୋର ଫଳ ରଖିଦଉଛି।
ହଁ, ତୋର ଆଉ କିଛି ନାହିଁ ତା ଭିତରେ?
ନାଇଁ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଘରେ। ତ ସକାଳୁ 10ଟା ବେଳୁ ଯାଇଥିଲୁ, ଆସିକି 3ଟା 4ଟା ହେଇଯିବଣି ନା? ତ 4ଟା ପାଖାପାଖି ହେଇଗଲାଣି, ଆମେ ଆସି ଏବେ ପହଞ୍ଚିଲୁ। ଆଉ ଖାଇବା ପିଇବା ସେଇ ଟିଫିନ୍ ଖାଇଥିଲୁ, ଆଉ ବି କିଛି ଖାଇଲୁନି। ଭଲ ବି ଲାଗୁନି ଦେହ। ତ ଯାହା ଯୋଉଠି ମାଙ୍କଡ଼କୁ ଦେଖିବୁ, ପରିବା ଥୋଇ ଦେଇ ଦୌଡ଼ିକି ପଳେଇବୁ। ସେଥିରେ ମୋ ପର୍ସ ଥିଲା, ମୋ ଜରିରେ ମୋ ପର୍ସ ଆଉ ଇଏ ମୋ ବ୍ୟାଙ୍କ ଖାତା ଆଉ କ'ଣ ଅଛି। ତୁ ନେଇଯା, ମୋତେ ଖାଲି ସେଇଟା ଦେଇଦେ।
କୋଉଥିରେ ରଖିଛୁ ପାସବୁକ୍ଟା? ଏଇଥିରେ?
ହୁଁ।
ଆଉ ଗୋଟେ କ'ଣ କହିଲୁ, ରୁମାଲ ତୋର?
ଓ ମାସ୍କ।
ମାସ୍କଟା ଏଥିରେ ରଖିଛୁ।
ତ ଆମେ ଦୁଇ ଜଣ ହେଉଛୁ ସ୍କୁଲ ଫ୍ରେଣ୍ଡ। ତ ଆମ ଦୁଇ ଜଣଙ୍କର ଏମିତି ଯୋଉଠିକି ଯାହା ବି କରୁ, କାମ ବି କିଛି ଆସେ, ତ ଏମିତି ସାଙ୍ଗ ହେଇକି ଆମେ ଦୁଇ ଜଣ କରିଥାଉ ସବୁ କାମ। ହଁ, ଯା।
ଯା।
ଯା, ପୁଣି କେବେ ଆସିବୁ? ତ ମୁଁ ବି ଏବେ ଯାଉଛି। ଓ ନୂଆ ତମ ଫଟୋ ଉଠେଇବି। ହଁ, ତମେ ତ ହିରୋ, ଆଉ ତମ ଫଟୋ ନ ଉଠେଇଲେ ହବନି। ଆରେ ବାବାରେ, ଫଟୋ ଉଠିଲା ବେଳକୁ ବୁଢ଼ା ଦୌଡ଼ୁଛି କେନ୍ତା। ତ ଫାଇନାଲି ଏବେ ଆସି ମୁଁ ପହଞ୍ଚିଗଲି ଘରେ। ଆଉ ଏତେ ଜୋର ମୋ ମୁଣ୍ଡ ବିନ୍ଧା ହେଉଛି, ମୁଁ ଆଉ ଉଠିପାରୁନି। ଆଜି କ'ଣ ମୋ ଦେହ ଖରାପ ହେବ କି କ'ଣ? ଖରାପ ତ ଅଲରେଡ଼ି ହେଇଯାଇଛି, ଜ୍ୱର ଫର ହେଇଗଲା ତ ଗଲା। ଏତେ ଜୋର ବିନ୍ଧା, ମାନେ ବିନ୍ଧା ସହି ହେଉନି। ମୁଁ ଯାଉଛି ଏବେ ମେଡ଼ିସିନ ଆଣିବି, ଖାଇକି ଟିକେ ରେଷ୍ଟ ନେବି। ବହୁତ ବାଧୁଛି, ପବନ ମାଡ଼। ଆସିଲା ବେଳେ ନେଇ ଆସିଥିଲି ପୁଅ ପାଇଁ ଅରେଞ୍ଜ ଆଉ ସେ କୋଳି। ଆମେ କିଛି ଖାଇନୁ, ତ ଯାହା ବି ଟିଫିନ୍ ମିଳିଥିଲା ସେତିକି ବାସ୍ ଖାଇଛୁ, ଆଉ କିଛି ବି ଖାଇନୁ। ଭୋକ ଏତେ ଜୋରସେ ହେଲାଣି, ତ ଯାଉଛି ଚେଞ୍ଜ କରିବି ଆଉ ଟିକେ ରେଷ୍ଟ ନେବି। ଏଇନା ବହୁତ ବାଧିଲାଣି ମୋତେ ଦିନ ସାରା। ସକାଳୁ ଆଜି ମୋତେ ଫୁର୍ସତ ବି ଗୋଟେ ମିନିଟ୍ ନାହିଁ। ସକାଳ 6ଟାରୁ ଉଠିଲି, ଉଠିଲା ପରେ ରୋଷେଇ, ତ ପୁଣି ଗାଧୁଆ, ରୋଷେଇ, ପୂଜା, ତ ପୁଣି ନିଜେ ରେଡ଼ି ହେଇକି ଯିବା। ଖାଇନି କି ଯାଇନଥିଲେ, ସେମିତି ଛତୁଆ ଟିକେ ଏମିତି ପାଣିରେ ଗୋଳେଇକି ପୁରା ପାଣି ପାଣି କରିକି ପିଇ ଦେଇକି ଯାଇଥିଲି। ତ ସେଠି ବି ଏପଟ ସେପଟ ହେଇକି ତ ଏତେ ବେଳ ହେଇଗଲା। ଆଜି ଦିନ ସାରା, ପୁରା ଦିନ ତମାମ ମୁଁ କିଛି ବି ଖାଇନି। ଆଉ ମୁଁ ନ ଖାଇଲେ ମୋ ମୁଣ୍ଡ ପେନ୍ ହେବ, ଆମର ଗ୍ୟାସ୍ ବି ହେଇଯାଏ। ତ ଯାଉଛି ରେଷ୍ଟ ଟିକେ ନେବି, କାରଣ ନ ଶୋଇଲେ ମୁଁ ପୁରା ପାଗଳ ହେଇଯିବି। ଯାଉଛି। ତ ଯଦି ପସିବଲ୍ ହୁଏ ମୁଁ ଭିଡ଼ିଓ ନାଇଟ୍ରେ କରିବି, ନହେଲେ ଏତିକି ଭିଡ଼ିଓକୁ ମୋର ଆପଣମାନଙ୍କ ଭଲ ପାଇବା ଟିକେ ଟିକେ କରି ଦେଇଦେବେ। ଆପଣମାନେ ନିଶ୍ଚିନ୍ତ ଗୋଟେ ମୋ ଭିଡ଼ିଓକୁ ଲାଇକ୍ କରିବେ। ଆପଣମାନେ ନିଜେ ବି ଦେଖୁଛନ୍ତି ମୁଁ କେତେ କଷ୍ଟ କରିକି ଭିଡ଼ିଓ ବନାଉଛି, କାହିଁକିନା ମୁଁ ଆକ୍ଚୁଆଲି କଥା କହିବା ମୋ ଭଏସ୍ ବି ଭଲସେ ବାହାରୁନି, କଥା କହିବା ଅବସ୍ଥାରେ ନାହିଁ। ତଥାପି ମୋତେ ଡେଲି ଡେଲି ବ୍ଲଗ୍ ଦେବାର ଅଛି, ତ ସେଇ ସବୁବେଳେ ମୋ ମୁଣ୍ଡରେ ସେଇଟା ରହୁଛି କି ମୁଁ ଡେଲି ଡେଲି ବ୍ଲଗ୍ ଦେବି ଆପଣମାନଙ୍କ ପାଇଁ। ତ ମୁଁ ମୋ ଚ୍ୟାନେଲଟା ମୁଁ ଖୋଲିଛି ଏଥିପାଇଁ, ମୋ ରିଏଲ୍ ଲାଇଫ୍ରେ ମୁଁ କ'ଣ କରେ, ହୁଏତ ମୁଁ ରୋଷେଇ ବି କରେ, ମୁଁ ସପିଂ ବି କରେ, କି ମୁଁ କେଉଁଠି ବୁଲେ, କେଉଁଠି ବସେ, କେଉଁଠିକି ଯାଏ, କିଛି କାମ ଆଣି କରେ, ଯାହା ବି କିଛି କରେ, ମୋର ମାନେ ରିଏଲ୍ ଲାଇଫ୍ରେ ମୁଁ ଯାହାଟା କରେ ମୁଁ ସେଇଟା ଆପଣମାନଙ୍କ ଆଗରେ ସେୟାର କରୁଛି। ଆ ଦେହରେ ଟିକେ ବି କିଛି ଫେକ୍ ନାହିଁ କି ଗୋଟେ ଦେଖାହେବା ଯେମିତି ମାନେ ମୋ ଭିଡ଼ିଓ ପାଇଁକି ଖାଲି ମୁଁ ଦେଖେଇ ହେବା ପାଇଁକି ଏଇଟା ସେଇଟା ବି ନୁହଁ। ମୋ ରିଏଲ୍ ଲାଇଫ୍ରେ ମୁଁ ଯେମିତି ବିତାଏ, ମୋ ରିଏଲ୍ ଲାଇଫ୍ ଯାହା, ମୁଁ ଆପଣମାନଙ୍କ ଆଗରେ ସେଇଟା ଆଣିକି ରଖୁଛି। କିଛି ବି ୟା ଦେହରେ ମୋର ଫେକ୍ ନାହିଁ କି ଦେଖେଇ ହେବାର ନାହିଁ। ତ ଆପଣ ସବୁବେଳେ ମୋ ଭିଡ଼ିଓ ଦେଖନ୍ତୁ, ମୁଁ ରିଅଲ୍ ଲାଇଫ୍ରେ କ'ଣ କରୁଛି, କେତେବେଳେ ଦେହ ଖରାପ ହେଉଛି, କେତେବେଳେ କୁଆଡ଼େ ଯାଉଛି, କେତେବେଳେ ଆସୁଛି, କ'ଣ କରୁଛି କ'ଣ ନାହିଁ, ସବୁ ଆପଣମାନଙ୍କ ଆଗରେ ମାନେ ଜଣେଇବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ସବୁବେଳେ ମୁଁ ସେଇ ଭିଡ଼ିଓ ଗୁଡ଼ା ଦେବାକୁ ଚାହୁଁଛି। ଆଉ କ'ଣ ବା କହିବି, ତ ଆପଣମାନେ ମୋର ଏମିତି ସବୁ ଭିଡ଼ିଓକୁ ଦେଖୁଥାନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ତ କ'ଣ ଆଉ ବି କହିବି?
ପାଣି ଗରମ କରିଦେଇ।
ଯିବ ଆଉ।
ତୁ ଯିବୁନି? ଧୋଇଛୁ?
କିଏ ଧୋଇଲା?
ଧୁଆ ଧୋଇ।
ହେ, ଧୁଆ ଏଇଠି, ଧୋଇକି ଖା।
ଭକ୍ତିର ମାନ ରଖିବାକୁ ଯାଇ ମୁଁ
ଟୋଟାଲ କିଛି ଇଚ୍ଛା ହଉନି ଆଉ ଖାଇବାକୁ।
ସେଥିପାଇଁ ଆପଣ ଏଇ ଯଜ୍ଞ ଛାଡିକି ସେତେବେଳେ ଯାଇପାରିବେ ଯେତେବେଳେ ଏଇ ଯଜ୍ଞ
ଭିତରେ ବାବା ଯଦି ମତେ ଫୋନ କଲେ କହିବୁ ତ?
ନିଜ ଭକ୍ତକୁ ଦେଇଥିବା କଥା ପାଇଁ ବାଧ୍ୟ।
ବାବା ଯଦି ଆଜି ରାତିରେ ଫୋନ କଲେ ମତେ କହିବୁ।
ମୁଁ ଏହି ଯଜ୍ଞକୁ ପରିତ୍ୟାଗ
ସବୁ କିଛି ଠିକ ସେମିତି ହିଁ ହଉଛି। ଏବେ ଯେତେବେଳେ ପିତାଶ୍ରୀଙ୍କର ଆହତ ସତୀ
ମୋ ଦେହ ଖରାପ ହେଇଥିଲା। ମୋ ଦେହ ବି ଖରାପ ହେଇଗଲା। ମା ଝିଅ ଦି ଜଣ ତ ପୁରା ଥଣ୍ଡା।
ମୁଁ ନାରୀ
ଛୋଟ ଛୋଟ ଗିନା ଗୋଟେ ଦେଲୁ।
ଆଉ ତାପରେ ସତୀ ସଦା ସର୍ବଦା ପାଇଁ ମୋ ବନ୍ଦୀ।
ମୁଁ ଖାଇବି। ହଁ, ସେ ସେମିତି ପିଇଦବ, ଦେଲୁ ଖାଇଲି କରିବ ତ।
ପିତାଶ୍ରୀ, ଏହା ସତ୍ୟ।
ନେଇଯାଅ ଏଇ ଅଶୁଦ୍ଧ ଆତ୍ମାକୁ ଏଇ ଶୁଦ୍ଧ ସ୍ଥାନ।
ହଁ, ସବୁଠାରୁ ସବୁ ତ ସେଇଟା ଥିଲା ଏ ଗୋଟେ।
ନିଶ୍ୱାସ ନଉଛୁ, ସେଥିରେ ଶିବ ଅଛନ୍ତି।
ହଁ, ଅଧ କିଲୋ ଏଇ ତ 30 ଟଙ୍କା ନେଲା ତ ଅଧ କିଲୋ।
ଆପଣଙ୍କ ଆରାଧ୍ୟ ନାରାୟଣ ବ୍ରହ୍ମଦେବ
ତାରପୁରେ କେନ୍ତା ରେଟ୍ ଜାଣିନୁ?
ଏମିତିକି ଏଠାରେ ଉପସ୍ଥିତ
ଯିଏ ସୃଷ୍ଟିର ସମସ୍ତ ମାପଦଣ୍ଡ ନିର୍ଦ୍ଧାରିତ କରିଛି ଆଉ ସେଇ ଆଧାରକୁ
ମାଲିକ। କାରଣ କାଳ ତାଙ୍କ ମଧ୍ୟରେ ଥାଏ ଆଉ ସମସ୍ତଙ୍କ କପାଳରେ ବାସ କରେ। ହଁ, ସିଏ ଅଘୋରୀ, କାରଣ ସେ ଘୋର ଠାରୁ, କଠୋର ଠାରୁ, ଦ୍ୱେଷଠୁ ଉର୍ଦ୍ଧ୍ୱରେ।
ଏ ବାବା, କଣ ପାଣି ଥଣ୍ଡା ହେଲା।
ହଁ, ସେ ଶ୍ମଶାନ
ଦେଲୁ ଚମଚ।
କାରଣ କେବଳ ଜୀବିତ ନୁହନ୍ତି, ବରଂ ମୃତ ବି ତାଙ୍କୁ ଦେବ ବୋଲି ମାନନ୍ତି। ଆପଣ ମତେ କେବେ ବି ଟିକେ ବି ପ୍ରେମ କରିଥିବେ, ତେବେ ଆପଣ ମୋ ଦୃଷ୍ଟିରେ।